Welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଦ୍ୱିତୀୟ ଅନୁଶୀଳନୀ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନକୁ ଯିବା। କଣ ଅଛି? ଏଇ ଯୋଉ ଶୂନ୍ୟ ସ୍ଥାନ ଗୁଡାକ ଅଛି, ସେ କହିଛି ପୂରଣ କରିବାକୁ। ପ୍ରଶ୍ନକୁ ଆସ। ଗୋଟିଏ କୋଣର ବାହୁଦ୍ୱୟର ଡେସ୍ ଗୋଟି ଛେଦ ବିନ୍ଦୁ ଥାଏ। ଆଗେ ଆମେ କୋଣ ଅଙ୍କନ କରିନବା। ଏଇଟା ଗୋଟିଏ କୋଣ। ଏ କୋଣର ନାମକରଣ କରିଦବା। ମନେକର ଏଇଟା ଦବା ଏ, ଏଇଟା ଦବା ବି, ଏଇଟା ଦବା ସି। ତେଣୁ ସି ବିନ୍ଦୁରୁ ବାହାରିଛି କଣ? ଦୁଇଟି ବାହୁ, ଗୋଟେ CB, ଗୋଟେ CA। ସେଇ କଥା କହିଛି, ଗୋଟିଏ କୋଣର ବାହୁ ଦ୍ୱୟର ଡେସ୍ ଗୋଟି ଛେଦ ବିନ୍ଦୁ ଥାଏ। ଦେଖ, ଏଇ ବାହୁର ନାଁ କଣ ନା AC ବାହୁ, ଆଉ ଏଇ ବାହୁର ନାଁ କଣ ନା CB ବାହୁ ବା BC ବାହୁ। ଦୁଇଟି ବାହୁ କେଉଁ ବିନ୍ଦୁରେ ଛେଦ କରିଛନ୍ତି ନା ଗୋଟିଏ ବିନ୍ଦୁ, ଯୋଉଟା କି ସି। ତେଣୁ ଇଏ ପଚାରିଛି କେତେ ଗୋଟି ଛେଦ ବିନ୍ଦୁ ଥାଏ। ତା ଉତ୍ତର କଣ ହବ? ଗୋଟିଏ। ଡେସ୍ ଡେସ୍ ଗୋଟି ପଚାରିଛି ନା, ଏକ ଗୋଟି ବା ଗୋଟିଏ ଛେଦ ବିନ୍ଦୁ ଥାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। ଗୋଟିଏ କୋଣର ସେଇ ଏକ୍ଜାକ୍ଟ ସେଇ ଚିତ୍ରକୁ କନସିଡର କର। ଗୋଟିଏ କୋଣର ବାହୁଦ୍ୱୟର ଛେଦ ବିନ୍ଦୁକୁ, ଏଇ ଯୋଉ ବାହୁ ଦିଟାର ଛେଦ ବିନ୍ଦୁ, ମନେକର ଏଇଠି କଣ ହେଲା ସି, ସେ ସେଇ ପଏଣ୍ଟଟାକୁ ସେ କଣ କହୁଛି? ଡେସ୍ ବିନ୍ଦୁ ବୋଲି କୁହାଯାଏ। ଏଇ ଯୋଉ ଦିଟା ବାହୁର ଛେଦ ବିନ୍ଦୁରୁ ଗୋଟିଏ ଆମେ କୋଣ ଅଙ୍କନ କଲେ, କୋଉ କୋଣ? ଏଇ କୋଣଟା। ସେ ପଚାରୁଛି ବର୍ତ୍ତମାନ ପ୍ରଶ୍ନ କୋଣ ଉପରେ ନାହିଁ, ସେ ପଚାରୁଛି ଏଇ ବିନ୍ଦୁଟାକୁ ଡେସ୍ ବିନ୍ଦୁ ବୋଲି କୁହାଯାଏ। ମନେ ରଖିବ, ଏଇ ବିନ୍ଦୁଟାକୁ କୁହାଯାଏ ଶୀର୍ଷ ବିନ୍ଦୁ। କି ବିନ୍ଦୁ କୁହାଯାଏ? ଶୀର୍ଷ ବିନ୍ଦୁ। ନେକ୍ସଟ ପ୍ରଶ୍ନକୁ ଆସ। ସାଧାରଣ ଶୀର୍ଷ ବିନ୍ଦୁ ଚିତ୍ର ଅଙ୍କନ କରିନବା। ସେ କହିଛି ଗୋଟିଏ ବିନ୍ଦୁରୁ ବାହାରିଥିବେ। ସାଧାରଣ ମାନେ କଣ? କମନ। ଦି ଜଣଙ୍କ ପାଇଁ କଣ ହେଇଛି? ଇଜିମାଲି ରହିଛି। ତ ସାଧାରଣ ଶୀର୍ଷ ବିନ୍ଦୁ ଗୋଟିଏ ବିନ୍ଦୁରୁ ବାହାରିଥିବେ। ଦେନ୍ କହିଛି କଣ? ଗୋଟିଏ ସାଧାରଣ ବାହୁ ଥିବ, ତା ମାନେ ଦି ଜଣଙ୍କ ପାଇଁ ଏଇ ବାହୁଟା ରହିବ। ଦେନ୍ କଣ କହିଛି? ଦିଟା କୋଣ। ଆମେ ଯଦି ଏଇଟା ବର୍ତ୍ତମାନ ଦେଖିବା, ଏଇଟା ଗୋଟିଏ କୋଣ ହେଲା, କିନ୍ତୁ ସେ କଣ କହିଛି? ଦୁଇଟି କୋଣ। ତେଣୁ ଆଉ ଗୋଟେ କୋଣ ଏଠି ଅଙ୍କନ କର। କୋଣ ଦିଟା କଣ ହେଲା ନାମକରଣ କରିଦବା ପିଲେ। ଏଇଠି ରଖ ତମେ ପି, ଏଇଠି ରଖିଲ କ୍ୟୁ, ଏଠି ରଖ ଆର, ଏଠି ରଖିଲେ ଆମେ ଏସ୍। ତେଣୁ କୋଣ ଦିଟା କଣ କଣ ହେଲେ? ଗୋଟେ ହଉଛି SPR କୋଣ ଏଇଟା। ନେକ୍ସଟ କଣ? RPQ କୋଣ, ଏଟା ଆଉ ଗୋଟେ କୋଣ। ବୁଝିହେଲା? ଦିଟା କୋଣ, SPR କୋଣ, RPQ କୋଣ, ଦିଟା କୋଣ ଆସିଲା। ସେ କହିଛି ବର୍ତ୍ତମାନ ସେଇ କୋଣ ଦ୍ୱୟର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ, ଯୋଉ ଚିତ୍ର ମୁଁ ଅଙ୍କନ କରିଛି, ଯଦି ଅଣଛେଦୀ ନ ହେଇଥାନ୍ତା କଣ ହେଇଥାନ୍ତା? ଦେଖ, ଚିତ୍ର ମୁଁ ଅଙ୍କନ କରୁଛି। ଯଦି ଏଇଟା ଅଣଛେଦୀ ନ ହେଇଥାନ୍ତା, ଏମିତି ଚିତ୍ରଟା ଆସିଥାନ୍ତା। ଗୋଟିଏ ସାଧାରଣ ବାହୁ ଥିବ, ସାଧାରଣ ବାହୁଟା ଏଇଟା, ସାଧାରଣ ବାହୁ ଦେଇଦେଲି। ଦେନ୍ କଣ କହିବା? ସାଧାରଣ ବାହୁ ରହିଲା, ତେଣୁ ଏଠି ଦେଇଦିଅ ନାମକରଣ QPR। ଆଉ ଗୋଟିଏ କୋଣ କୋଉଠି ଅଙ୍କନ କରୁଛି ଦେଖ। ସେଇ ସାଧାରଣ ବାହୁରୁ ଆରମ୍ଭ ହବ, ଏଇଠିକି ପଳେଇବ। ତା ମାନେ ଗୋଟିଏ କୋଣ ହେଲା ଏଇଟା, ଆଉ ଗୋଟେ କୋଣ ହବ କଣ ଏଇଟା। ଭଲସେ ବୁଝ। ଏଠି ସାଧାରଣ ବାହୁ କିଏ? PQ। ତା କନସେପ୍ଟ ଅନୁସାରେ ଗୋଟିଏ ସାଧାରଣ ବାହୁ ଥିବ, ହେଲା? ଏଇଠି ସାଧାରଣ ବାହୁ ଥିବ, ସାଧାରଣ ବାହୁ ରଖିଛି PQ, ଯୋଉଥିରୁ କି ଦି ଜଣ ଉତ୍ପତ୍ତି ହେଇଛନ୍ତି। ଏଇଟା ଏକ୍ଜାକ୍ଟଲି କଣ ସେଟା? QPS। ଏଇ କୋଣରେ PQ ବାହୁ ରହୁଛି ବା QP ବାହୁ। QPR ଏଇ କୋଣରେ, ଏଇ ଯୋଉ ବଡ କୋଣଟା, ଏଥିରେ ମଧ୍ୟ QP ବାହୁ ରହୁଛି। ତ ସାଧାରଣ ବାହୁ ପାଇଲ। ସାଧାରଣ ଶୀର୍ଷ ବିନ୍ଦୁ କୋଉଟା? ଏଇ ଜାଗାରୁ। ତେଣୁ ଏଇ ଦୁଇଟି କେସ୍ କନସିଡର କଲେ, ଯଦି ଏଇଠି ଲାଷ୍ଟ କୋଣ ଦ୍ୱୟର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ନ ଲେଖିଥାନ୍ତା, ଆମେ ଏଭଳିଆ ଚିତ୍ର ବି କନସିଡର କରିଥାନ୍ତେ। କିନ୍ତୁ କଣ କହିଛି? ଅଣଛେଦୀ। ତା ମାନେ ଏପଟ କୋଣ ସହିତ ଏପଟ କୋଣର କିଛି ସମ୍ପର୍କ ନାହିଁ। ବୁଝିପାରିଲ? ଦେନ୍ କଣ କହିଛି? କୋଣ ଯୋଉ ଉତ୍ପନ୍ନ ହେଲା, ସେଇ କୋଣ ଦିଟାକୁ କି କୋଣ ଆମେ କହିବା? ପାଖାପାଖି ଲାଗିକି ରହିଛି ନା, ଆମେ ତାକୁ କଣ କହିଦେଇ ପାରିବା? ସନ୍ନିହିତ କୋଣ। କଣ କହିଦେଇ ପାରିବା? ସନ୍ନିହିତ କୋଣ। କିନ୍ତୁ ଏଠି କହିଦେଇ ପାରିବ ନାହିଁ, କାହିଁକି ନା ଏଠି ଯଦି ଏଇଠି ଅଣଛେଦୀ ରଖିନଥାନ୍ତା, ଏଇଟା ଗୋଟେ କୋଣ ଆଉ ଏଇ ବଡ କୋଣ ଦିଟା ସନ୍ନିହିତ ନୁହଁ। ପାଖାପାଖି ଲାଗି ରହିଥିବା କୋଣକୁ ଆମେ କୁହନ୍ତି ସନ୍ନିହିତ କୋଣ। ତେଣୁ ଏଇ ଯୋଉ ପ୍ରଶ୍ନଟି, ଏ ଚିତ୍ର ତା ପାଇଁ ସୁଟ୍ କରୁନି, ଏଇଟା ଠିକ। ତାର ଲେଖିବ ଏଇଠି କଣ? ସନ୍ନିହିତ କୋଣ। ସନ୍ନିହିତ କୋଣ, ପାଖାପାଖି ଲାଗି ରହିଥିବା କୋଣ। ନେକ୍ସଟ ପ୍ରଶ୍ନକୁ ଆସ। APB ଏମିତି ଯୋଉ ଡ୍ୟାଶ ଛାଡିଛି, କଣ ବାବୁ ଇଏ ହାଇପେନ ର ଅର୍ଥ ନା AB ସରଳ ରେଖାର ପି ବିନ୍ଦୁଟା କଣ? ମଧ୍ୟବର୍ତ୍ତୀ ବିନ୍ଦୁ। ତା ମାନେ AB ସରଳ ରେଖାର ମଝିରେ କିଏ ରହୁଛି? ପି ବିନ୍ଦୁ। ଆଚ୍ଛା, ଆଗେ ଆମେ ସରଳ ରେଖା ଅଙ୍କନ କରିଦବା। ଏ ସରଳ ରେଖା ନାଁ କଣ ଦେଲେ? AB। AB ସରଳ ରେଖା ମଝିରେ କାହାକୁ ବସେଇଦବା? ମଧ୍ୟବର୍ତ୍ତୀ ବିନ୍ଦୁ କିଏ? ପି ବସେଇଦେଲେ। ନେକ୍ସଟ କଣ କହୁଛି? PQ ରଶ୍ମି, ତା ମାନେ ପି ରୁ ଆରମ୍ଭ ରଶ୍ମିର ଆମେ ଜାଣିଥିଲେ କଣ?
ଆଦ୍ୟ ଅଛି ମାତ୍ର ପ୍ରାନ୍ତ ନାହିଁ, ସେଇଟା ହେଲା ରଶ୍ମି। ସରଳ ରେଖା କଣ? ଦୁମୁଣ୍ଡିଆ ଟ୍ରେନ, ଉଭୟ ସାଇଡ କୁ କଣ ହବ? ବ୍ୟାପି ପାରିବ। ଏଟା ହଉଛି ସରଳ ରେଖାର ଚିତ୍ର, ଉଭୟ ଦିଗକୁ ସେ କଣ ହବ? ବ୍ୟାପି ପାରିବ। ରେଖାଖଣ୍ଡ କଣ? ଯାହାର ଆଦ୍ୟ ଅଛି, ପ୍ରାନ୍ତ ଅଛି, ଫିକ୍ସ, ନା ଏପଟକୁ ଯାଇପାରିବ ନା ସେପଟକୁ ଯାଇପାରିବ। ତେଣୁ ଆମେ ଯଦି ମାପ ଦେଖିବା, 5 ସେଣ୍ଟିମିଟର ବିଶିଷ୍ଟ କଣ କହିବା? ରେଖାଖଣ୍ଡ। କାହିଁକି ନା 5 ସେଣ୍ଟିମିଟର 0 ରୁ ଆରମ୍ଭ 5ରେ ସରିଯିବ। କିନ୍ତୁ ରଶ୍ମିର ମାପ ଆମେ କହିପାରିବା ନାହିଁ, ଯେହେତୁ ଇଏ ଗୋଟେ ସାଇଡ କୁ ବ୍ୟାପି ପାରୁଛି। ଆଉ ସରଳ ରେଖା କଥା ତ ଜମା ବି କହିପାରିବାନି, ଇଏ ଦି ସାଇଡ କି ବ୍ୟାପୁଛି। ତ ଏଇ କନସେପ୍ଟ ମୁଣ୍ଡରେ ରହିବ। ଏଟା ହଉଛି ରଶ୍ମି, ଏଟା ହଉଛି ରେଖାଖଣ୍ଡ, ଏଟା କଣ? ସରଳ ରେଖା। ଏ କନସେପ୍ଟକୁ ମନେ ରଖିଥିବ, ଏଠି ପ୍ରଶ୍ନ ସହିତ ରିଲେଟ କରୁଛି। ଏ ବି ସରଳ ରେଖାର ମଧ୍ୟବର୍ତ୍ତୀ ବିନ୍ଦୁ କିଏ? ପି। ମୁଁ ପି କୁ ରଖିଦେଲି। ଦେନ୍ କଣ କହିଛି? ପି କ୍ୟୁ ରଶ୍ମି, ଯାହାର ପି ହଉଛି ଆଦ୍ୟ ବିନ୍ଦୁ, ପି କ୍ୟୁ ରଶ୍ମି ଏପଟକୁ ଦେଇପାର ବା ତଳକୁ ଦେଇପାର, ପି ରହିଲା କ୍ୟୁ ତଳକୁ ଦେଇପାର, ଯୋଉ ଆଡକୁ ତମେ ଚାହିଁବ ଦେଇପାରିବ। ସେ ସେଇ କଥା କହୁଛି। ଏ ପି ବି, ଏ ବି ସରଳ ରେଖାର ମଧ୍ୟବର୍ତ୍ତୀ ବିନ୍ଦୁ ମୁଁ ରଖିଲି ପି। ତମେ ଚାହିଁଲେ ବି ପି ଟାକୁ ଏଠି ଦେଇପାରିବ, ଏଠି ଦେଇପାରିବ, ବାସ୍ ତମକୁ ଏ ବି ମଝିରେ ରଖିବାର ଅଛି। ଦେନ୍ ପି କ୍ୟୁ ଯୋଉ ରଶ୍ମି, ସେ କହୁଛି ଏ ବି ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ। ଭଲସେ ବୁଝ, ଏ ବି ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ମାନେ ତା ମଝିରେ ସେ ଯୋଉ ପି ବିନ୍ଦୁଟି ରହିବ, ସେଇଠୁ ଯାହା ଉତ୍ପତ୍ତି ହବ, ଆଉ ବାଟରେ ସେ ଟଚ୍ କରିବ ନାହିଁ, ସିଧା ପଳେଇବ। କାହିଁକିନା ଏକମାତ୍ର ସାଧାରଣ ବିନ୍ଦୁ ହଉଛି ପି। ତେଣୁ ପି କ୍ୟୁ ରଶ୍ମିର ଆଉ କୌଣସି ପୋର୍ସନ ଏ ବି ସରଳ ରେଖାକୁ ଛୁଉଁନାହାନ୍ତି। ତେଣୁ ଏଇ ଚିତ୍ରଟା ତା ପାଇଁ ଠିକ ହେଲା। ବର୍ତ୍ତମାନ ସେ କହୁଛି ଉତ୍ପନ୍ନ କୋଣ ଦ୍ୱୟର ନାମ ଡେସ୍ ଓ ଡେସ୍। କଣ କୋଣ ଉତ୍ପନ୍ନ ହେଇଛି ନିଜେ ଦେଖ। ଏ ପି କ୍ୟୁ ଏଇ କୋଣଟା ଉତ୍ପନ୍ନ ହେଇଛି, ସେଇଟା ଲେଖ। କୋଣ ଏମିତି ଲେଖିବ ଏ ପି କ୍ୟୁ, ବା ତମେ ଲେଖି ଦେଇପାରିବ କ୍ୟୁ ପି ଏ କୋଣ, କିନ୍ତୁ ଆମକୁ ପି ଟାକୁ ମଝିରେ ରଖିବାର ଅଛି। ବୁଝିହେଲା କୋଣ ଲେଖିବାର ଶୈଳୀ ଆଉ କୋଣ ସିମ୍ବଲ ଚିହ୍ନ ଦେଲ। ଦେନ୍ ଆଉ ଗୋଟେ କୋଣ ଉତ୍ପନ୍ନ କଣ ହେଲା? କ୍ୟୁ ପି ବି, ଏଇ କୋଣଟା ବାବୁ ଲେଖ ସେଇଟା। ଓ କୋଣ ଚିହ୍ନ ଦବ ଏଇଠି, କଣ ସେଇଟା? Q P B, Q P B, ବା ତମେ ଲେଖି ଦେଇପାରିବ ବି ପି କ୍ୟୁ କୋଣ। ନେକ୍ସଟ ପ୍ରଶ୍ନକୁ ଆସ। ପି କ୍ୟୁ ରଶ୍ମି ଏ ବି ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ, ଏକ୍ଜାକ୍ଟ ଏଇ ପ୍ରଶ୍ନର ଉତ୍ତର। ପି କ୍ୟୁ ରଶ୍ମି, ଏଇ ଯୋଉ ପି କ୍ୟୁ ରଶ୍ମିଟା ଏ ବି ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି, ଏଇଟା ହଉଛି ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡେସ୍ ପରିପୂରକ କୋଣ କହିବା। ଏଇ ଏକ୍ଜାକ୍ଟ ଚିତ୍ରଟାକୁ ଲକ୍ଷ୍ୟ କର। ସେ କହୁଛି ଯୋଉ କୋଣ ଦିଟା ଉତ୍ପନ୍ନ ହେଲା, ଏଟା ତ ନୋ ଡାଉଟ ପରିପୂରକ ହେବେ। ଏଇ ଦିଟାକୁ ମିଶାଇ ଦେଲେ ପରିପୂରକ ଅର୍ଥ କଣ? ଦିଟାକୁ ମିଶାଇ ଦେଲେ 180 ଡିଗ୍ରୀ ହଉଥିବା ଦରକାର। ତୁମେ ଜାଣିଛ ସରଳ ରେଖାର ଦୁଇଟି ପାର୍ଶ୍ୱ, ଗୋଟେ ହଉଛି ଏପଟ ପାର୍ଶ୍ୱ ଆଉ ଗୋଟେ ଏପଟ। ଇଏ ମଧ୍ୟ 180 ଡିଗ୍ରୀ, ସେପଟଟା ମିଶିଲେ ମଧ୍ୟ 180, 180 180, ଗୋଟେ ବୃତ୍ତ କେତେ ଡିଗ୍ରୀ? 360 ଡିଗ୍ରୀ। ତ ଏପଟ କଥା ମୁଁ ବର୍ତ୍ତମାନ ପଚାରି ନାହିଁ। ଏପଟ ରହିଲା 180, ଆରପଟ 180। ତେଣୁ ଏଇ ଯୋଉ 180, ଦି ଜଣ ମିଶିକି ତ 180 ହେବେ ନା। ତେଣୁ ଦୁଇଟି କୋଣର ମିଶାଣ, ପାଖାପାଖି ଲାଗି ରହିଥିବା ଦୁଇଟି କୋଣର ମିଶାଣ ଫଳ ଯୋଗଫଳ ଯଦି 180 ଡିଗ୍ରୀ ହେଲା, ସେମାନଙ୍କୁ ଆମେ କହିବା ପରିପୂରକ ତ କହିପାରୁଥିଲେ, କିନ୍ତୁ ଏବେ କଣ କହିବା? ସନ୍ନିହିତ ପରିପୂରକ। ପାଖାପାଖି ଲାଗି ରହିଥିବା କୋଣ ଯାହାର ଗୋଟିଏ ସାଧାରଣ ବାହୁ ଅଛି, ଆମେ ତାକୁ କହିଦେଲେ ସନ୍ନିହିତ। ପାଖାପାଖି ଲାଗି ରହିଛନ୍ତି ଆଉ ସେ କୋଣ ଦିଟାକୁ ମିଶେଇ ଦେଲା ବେଳକୁ ଏଇ କୋଣ ମିଶାଣ ଏଇ କୋଣ କେତେ ଆସିବ? 180 ଡିଗ୍ରୀ। ସେଥିପାଇଁ ଆମେ ତାକୁ କହିଦେଲେ ସନ୍ନିହିତ ପରିପୂରକ କୋଣ। ନେକ୍ସଟ ପ୍ରଶ୍ନକୁ ଆସ। ଓଏ ରଶ୍ମି ଓସି ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ। ଯଥାକ୍ରମେ ଟର୍ମ ଯୋଉଠି ଆସିବ ପିଲେ ମନେ ରଖିଥିବ, ସିରିଏଲି ନବ। ଏଇ ଓଏ ପାଖକୁ କଣ ଦବ? ତା ଅପୋଜିଟଟା ଓବି, ଆଉ ଏଇ ଓସି ର ଅପୋଜିଟ କିଏ? ଓଡି। ବର୍ତ୍ତମାନ ଲେଖିବା ସେଇଟା। ମଝିରେ ରହିଲା ଓ, ଏଇଟା କଣ? ଓ ଏ ରଶ୍ମି। ଓକେ, ଓ ଏ ରଶ୍ମି ମଝିରେ କିଏ ରହିଲା? ଓ, କାହିଁକିନା ଓ ସମସ୍ତଙ୍କର ଶୀର୍ଷ ବିନ୍ଦୁ, ସେଇଠୁ ସବୁ ଉତ୍ପତ୍ତି କରିଛନ୍ତି। ଦେଖୁନ, ଓ ଏ, ଓ ସି, ଓ ବି, ଓ ଡି। ସେ କହୁଛି ଓ ଏ ର ଓ ବି ବିପରୀତ ରଶ୍ମି, ଓ ଡି କରିବନି। ଯଥାକ୍ରମେ ଅର୍ଥ ଯେମିତି କ୍ରମରେ ଆରମ୍ଭ ହେଇଛ ସେ ସେଇ କ୍ରମରେ ଲେଖୁଛି। ଓ ଏ ରଶ୍ମିର ଅପୋଜିଟ କଣ? ଓ ବି। ତା ମାନେ ତା ବିପରୀତ ଦିଗକୁ ଆମେ ବଢେଇ ଦବା। ଚିତ୍ରରେ ଟିକେ ଯଦି ସିଧା ନ ଆସୁଥିବ ମ୍ୟାନେଜ କରିବ, କିନ୍ତୁ ଏଟା କଣ କରିବ? ଗୋଟିଏ ସରଳ ରେଖାରେ ରହୁଛନ୍ତି, ସିଧା ରହୁଥିବା ଦରକାର। ତା ଅପୋଜିଟ ମାନେ ତା ବିପରୀତ ରଶ୍ମି କିଏ? ଓ ବି। ନେକ୍ସଟ କଣ କହିଛି? ଓସି ରଶ୍ମିର, ଏଇଟା ମନେକର ଓସି ରଶ୍ମି, ୟା ଅପୋଜିଟ କଣ ହବ ପିଲେ? ଓଡି, ଓଡି ରଶ୍ମି। ବୁଝିପାରିଲ? ବର୍ତ୍ତମାନ ସେ କହୁଛି ଦେଖ, ଏଇ ଯୋଉ କୋଣ କେତେଟା ଉତ୍ପନ୍ନ ହେଲା ଏଠି? ଚାରିଟା କୋଣ।
କଣ? 1, 2, 3, 4। ଏ କୋଣର ନାଁ 1, 2, 3, 4 ନୁହଁ, ମୁଁ ତୁମକୁ ବୁଝେଇବା ପାଇଁ କହିଲି। ନହେଲେ କୋଣର ନାଁ କଣ? କୋଣ COA 1ଟା, AOD 2ଟା, DOB 3ଟା, BOC 4ଟା। ସେ ବର୍ତ୍ତମାନ କଣ କହୁଛି? AOC ର ପ୍ରତୀପ କୋଣ। AOC ମାନେ ଏଇ କୋଣର ପ୍ରତୀପ କୋଣ। ପ୍ରତୀପ କୋଣ ମାନେ କଣ? ପାଖାପାଖି ଲାଗି ରହିଥିଲେ ଏଟା ସନ୍ନିହିତ କୋଣ। ପ୍ରତୀପ କୋଣ ମାନେ ତାର ଅପୋଜିଟଟା, ମାନେ ଏଇ କୋଣଟା ହବ ଫାର୍ଷ୍ଟ ଆନ୍ସର। ବୁଝି ହଉଛି? AOC ର ପ୍ରତୀପ କୋଣ, AOC ର ପ୍ରତୀପ କୋଣ ହଉଛି DOB ବା BOD କୋଣ। ଲେଖିଦିଅ କୋଣ BOD। Clear? Next କଣ କହିଛି? BOC କୋଣର ପ୍ରତୀପ କୋଣ। BOC କାହିଁ ଦେଖ ପିଲେ, BOC ମାନେ ଏଇ କୋଣର ପ୍ରତୀପ କୋଣ। ଏଇ କୋଣର ପ୍ରତୀପ କୋଣ ମାନେ କଣ? ତା ଅପୋଜିଟଟା, ଏଇ କୋଣଟା ତା ଅପୋଜିଟଟା ଖାଲି ଜଷ୍ଟ ଖୋଜିବାର ଅଛି। ସେଟା କିଏ? AOD। ଲେଖିଦିଅ ଏଇଠି କୋଣ AOD। Clear ନା ପିଲେ? ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଆସିବା। ତାପରେ 2 ନମ୍ବରକୁ ଆସ। କଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ହେଲା, ପ୍ରଥମ ପ୍ରଶ୍ନ ପାଇ ରେଡିଆନ ଡ୍ୟାଶ ଡିଗ୍ରୀ। ପାଇ ରେଡିଆନ 180 ଡିଗ୍ରୀ। ହେଲା, ପାଇ ରେଡିଆନ କେତେ? 180 ଡିଗ୍ରୀ, 180 ଡିଗ୍ରୀ। ନେକ୍ସଟ 1 ଡିଗ୍ରୀ ଡ୍ୟାଶ ମିନିଟ। ମନେ ରଖିବ ଏ ଟର୍ମ ଗୁଡାକ ପିଲେ। 60 ମିନିଟ, 60 ମିନିଟ, ଗୋଟେ ମିନିଟ 60 ସେକେଣ୍ଡ। ବୁଝିହେଲା? ପାଇର ଆସନ୍ନ ମାନ, ଯୋଉ ପାଇର ଭ୍ୟାଲୁ ବାହାର କରାଯାଇଛି, ପାଇର ଭ୍ୟାଲୁ ଜଣେ ବାହାର କରିନାହାନ୍ତି, ଗୁଡାଏ ବାହାର କରାଯାଇଛି। ତା ଭିତରୁ ମୋଷ୍ଟ ଆପ୍ରୋପ୍ରିଏଟ ଭ୍ୟାଲୁ ଯୋଉଟା ପାଇର ଆସନ୍ନ ମାନ ସେ ପଚାରିଛି, କେତେ ହବ? 3.1415। ମନେ ରଖିବ, ପାଇର ବହୁତ ଭ୍ୟାଲୁ ଅଛି, ତା ମଧ୍ୟରୁ ଏଇଟା ହଉଛି କଣ? ଆପ୍ରୋପ୍ରିଏଟ ଭ୍ୟାଲୁ। ଯୋଉଠି ପାଇର ଭ୍ୟାଲୁ କିଛି ଦିଆଯାଇ ନଥିବ, ତମକୁ ଗୋଟେ ମନେକର ବୃତ୍ତର କ୍ଷେତ୍ରଫଳ ମାଗିଥିବ। ହେଲା, ଏଇଟା ମନେକର ବୃତ୍ତ, ତାର ବ୍ୟାସାର୍ଦ୍ଧ ତମକୁ ଦେଇ ଦେଇଥିବ, ବ୍ୟାସାର୍ଦ୍ଧ ସପୋଜ 3 ସେଣ୍ଟିମିଟର, ତମକୁ ଏହାର କ୍ଷେତ୍ରଫଳ ମାଗିଥିବ। କ୍ଷେତ୍ରଫଳ ଫର୍ମୁଲା କଣ? ପାଇ ଆର ସ୍କୋୟାର। ବୁଝି ହଉଛି? ପରିଧି ଫର୍ମୁଲା ସାର୍କ୍ୟୁମଫେରେନ୍ସ ର କଣ ଆସିବ? 2 ପାଇ ଆର। ତ ଯାହା ବି ଆବଶ୍ୟକ ସେଥିରେ ଆମର କଣ ପାଇର ଭ୍ୟାଲୁ ନିଡେଡ। ତ ସେଇଠି ତୁମେ କଣ କରିବ, ଯଦି କିଛି ଦେଇ ନଥିବ ଦେନ୍ ଏଇଟାକୁ ପକେଇଦବ, ଏଇଟାକୁ ପୁଟ୍ କରିବ 3.1415। ମନେ ରଖିବ। ନେକ୍ସଟ ଆସ, x degree ପରିମାଣ ବିଶିଷ୍ଟ କୋଣର ପରିମାଣ ତମକୁ କେତେ ଦେଇଛି? X degree, ଗୋଟେ ଜେନେରାଲ ଫର୍ମୁଲା ଉପରେ ରଖିଛି। X degree ପରିମାଣ ବିଶିଷ୍ଟ ଗୋଟେ କୋଣର ଅନୁପୂରକ କୋଣର ପରିମାଣ କେତେ ହବ? ଅନୁପୂରକ ଟର୍ମ ଯୋଉଠି ଆସିଲା ତୁମେ ମନେ ରଖିବ, ଅନୁପୂରକ କୋଣ ମାନେ ଦିଟା କୋଣ ମିଶିକି କେତେ ହଉଥିବେ? 90। ଅନୁପୂରକ କଥା। ପରିପୂରକ ହେଲେ ଦିଟା ଯାକ ମିଶିକି 180। ବର୍ତ୍ତମାନ କନସେପ୍ଟ କୋଉଠି? ଅନୁପୂରକ କୋଣ। ତାହେଲେ ଦିଟା ଯାକ ମିଶିକି 90, ଗୋଟେ x ହେଲେ ଆରଟା କେତେ ହବ? 90 ମାଇନସ x degree. 90 ରୁ ଫେଟ ଦବ, ଦିଟା ଯାକ ମିଶିକି 90, ଗୋଟେ x ମାନେ 90 ରୁ ଆଉ ଗୋଟେ ଫେଟ ଦେଲେ ବାକିଟା ବାହାରି ପଡିଲା। ଠିକ ସେମିତି ପଚାରିଛି x degree ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ପରିପୂରକ ଟର୍ମ ଆସିଲା ମାନେ ଦିଟା ଯାକ ମିଶିକି କେତେ କହିଲି? 180, 180 ଡିଗ୍ରୀ। ତାହେଲେ ଗୋଟେ x, ବାକିଟା କଣ ହବ? 180 ମାଇନସ x degree. ବୁଝିହେଲା? ଯାହା ବାହାରିବ ସେଇଟା ରେଜଲ୍ଟ। 180 ମାଇନସ x ଡିଗ୍ରୀର ରେଜଲ୍ଟ ଯାହା ଆସିବ ତାର ପରିପୂରକ କୋଣ ହଉଛି ଇଏ, ୟାର ପରିପୂରକ କୋଣ ସିଏ। X ର ଅନୁପୂରକ କୋଣ ଯଦି ଦେଖାଯାଏ 90 ମାଇନସ x, 90 minus x ଡିଗ୍ରୀର ଯଦି ଅନୁପୂରକ କୋଣ ଦେଖାଯାଏ x degree. ଦୁହେଁ ଦୁହିଁଙ୍କର ଅନୁପୂରକ ପରିପୂରକ କନସେପ୍ଟ ମନେ ରହିବ। ଅନୁପୂରକ ହେଲେ 90, ପରିପୂରକ ହେଲେ 180। ନେକ୍ସଟ କଣ କହିଛି? X degree ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ। ଖାଲି ଏଇଠି କଣ କରିଛି? ସନ୍ନିହିତ ଯୋଡ଼ିଛି, କିଛି ପ୍ରୋବ୍ଲେମ ନାହିଁ ବାବୁ। ସନ୍ନିହିତ ପରିପୂରକ ଅର୍ଥ କଣ? ଏଇଟା ମନେକର ଗୋଟେ ସରଳ ରେଖା, ଦିଟା ଯାକ ପରିପୂରକ ଟର୍ମ ଆସିବ ମାନେ 180 ତମ ମୁଣ୍ଡରେ ରହିଲା, ଦିଟା ଯାକ ମିଶାଇ ଦେଲେ 180। ଏଇଠି ଦେଖ, ସନ୍ନିହିତ ମାନେ କହିନି ମାନେ ମେ ବି ଗୋଟେ କୋଣ ଏଠି ଅଛି, ଆଉ ଗୋଟେ କୋଣ ପାଖ ଚିତ୍ରରେ ବି ଥାଇପାରେ। ତେଣୁ ଏଇଟା ହଉଛି ଓଭରଅଲ କନସେପ୍ଟ କଣ? 180 ରୁ ମାଇନସ x କରିଦବ, x ଟା ଯଦି ଗୋଟେ କୋଣର ପରିମାଣ ଦେଇଛି ତ। ପରିପୂରକ ଯେତେବେଳେ ସନ୍ନିହିତ ଥିବ ମାନେ ପାଖାପାଖି ଲାଗିଥିବ, ମନେକର ଏଇଠି ଦେଖ, ଏଇଟାକୁ ମୁଁ ଅଙ୍କନ କରିଦେଲି, ଏଇଟା ଗୋଟେ ରଶ୍ମି, ଏଇଟା ଓ, ଏଇଟା ପି, ଏଇଟା କ୍ୟୁ, ଏଇଟା ବାବୁ ଆର। ହେଲା, ଏଇ ଯୋଉ ଓ ଆର ରଶ୍ମି କଣ କଲା ଇଏ? ଏଇ ପି କ୍ୟୁ ସରଳ ରେଖାକୁ ଦୁଇଟି କୋଣରେ ପରିବର୍ତ୍ତନ କରିଦେଲା, ଦୁଇଟି କୋଣରେ ବିଭକ୍ତ କରିଦେଲା। ବର୍ତ୍ତମାନ କୋଣ ଦିଟା କଣ? ପି ଓ ଆର ଏଇ କୋଣ, ଆଉ ଗୋଟେ କୋଣ କଣ? ଆର ଓ କ୍ୟୁ ଏଇ କୋଣ। ତ ଦିଟା କୋଣ ଏବେ ବର୍ତ୍ତମାନ କଣ ହେବେ? ପାଖାପାଖି ଲାଗି ରହିଛନ୍ତି, ତେଣୁ ତା ପାଇଁ ସନ୍ନିହିତ ଟର୍ମ। ଦି ଜଣଙ୍କୁ ମିଶାଇ ଦେଲେ ଆମେ ଜାଣିଛନ୍ତି ସରଳ ରେଖାର ଗୋଟେ ପାର୍ଶ୍ୱ 180, ଅପର ପାର୍ଶ୍ୱ ଆଉ 180 ଡିଗ୍ରୀ, ଦିଟା ଯାକ ମିଶିଲେ 360 ଡିଗ୍ରୀ।
ତେଣୁ ଦିଟା ଯାକ ଯେହେତୁ ମିଶିଲେ ଏଇ କୋଣ ଦିଟା 180 ହେଉଛି, ତେଣୁ ପାଖାପାଖି ଲାଗି ରହିଛନ୍ତି ସନ୍ନିହିତ, ଦିଟା ଯାକ ମିଶିଲେ 180, ତେଣୁ ତାକୁ ହିଁ କହିଲେ ସନ୍ନିହିତ ପରିପୂରକ କୋଣ। ସେ ପଚାରୁଛି ଗୋଟେ ଏକ୍ସ ହେଲେ ଆରଟା କଣ ହବ? ଦିଟା ଯାକ ମିଶିକି 180, ଗୋଟେ ଏକ୍ସ ହେଲେ ଆରଟା 180 ମାଇନସ ଏକ୍ସ ଡିଗ୍ରୀ। ବୋଥର ରେଜଲ୍ଟ ସମାନ, ଏଇ ଏଫ ଆଉ ଜି ର ରେଜଲ୍ଟ ସମାନ। ମୁଣ୍ଡରେ କନସେପ୍ଟ ରହିଲା। ନେକ୍ସଟ 3 ନମ୍ବରକୁ ଆସ, କ୍ୱେଶ୍ଚନ ନମ୍ବର 3 କୁ ଆସ। କଣ ଅଛି? ଏକ ସମତଳରେ ଅଙ୍କିତ ଗୋଟିଏ ସମତଳ, ଏଇଟା ହଉଛି ଗୋଟେ ସମତଳ ହେଲା। ଏବିସି କଣ ଏଟାକୁ ପଢିବି? ଏବିସି କୋଣ। ସେ କହୁଛି ଗୋଟେ ସମତଳରେ ଗୋଟେ କୋଣ ହଉଛି ଏବିସି, ଉକ୍ତ ସମତଳକୁ କେତେଟା ଉପସେଟରେ ବିଭକ୍ତ କରୁଛି ଆଉ ସେମାନଙ୍କର ନାମ ଲେଖ। ପ୍ରଥମେ ଆମେ ଏଇ ଯୋଉ ବ୍ଲାକବୋର୍ଡ ରୂପକ ସମତଳରେ ଆମେ କଣ କରିବା? ଏବିସି କୋଣକୁ ଅଙ୍କନ କରିବା। ଠିକ ଅଛି ପିଲେ, ବର୍ତ୍ତମାନ ଏ ବି ସି କୋଣ ଅଙ୍କନ କରିଦେଲି। ଇଏ ହଉଛି ଏ, ଇଏ ହଉଛି ବି, ଇଏ ହଉଛି ସି। ବର୍ତ୍ତମାନ କଣ କଲି? ଏବିସି କୋଣ ଅଙ୍କନ କରିଦେଲି। ନେକ୍ସଟ କଣ କହୁଛି? ସେ ଯୋଉ ଏବିସି କୋଣ ଅଙ୍କନ କଲ, ଏଇ ସମତଳଟାକୁ ସେ କେତେ ଗୋଟି ଉପସେଟରେ ବିଭକ୍ତ କଲା? ଫାଷ୍ଟ ଦେଖ, ଏଇଟା ଗୋଟେ କଣ ସେଇଟା ଏବିସି କୋଣ, ମାନେ ତା ଉପରିସ୍ଥ ପୁରା ଏଇଟା ହେଲା ଗୋଟିଏ ଉପସେଟ। ନେକ୍ସଟ କଣ? ତାର ଅନ୍ତର୍ଦେଶ, ବ୍ଲୁ କଲରରେ ଯୋଉଟାକୁ ମାର୍କ କରୁଛି, ଏଇଟା ହଉଛି ତା ଅନ୍ତର୍ଦେଶ। ବୁଝିହେଲା? ଏଇଟା ତା ଅନ୍ତର୍ଦେଶ, ତା ମାନେ ସେ କୋଣର ଭିତରେ ରହୁଥିବା ପର୍ସନ, ଭିତରେ ରହୁଥିବା ପାର୍ଟଟା, ଏଟା କୋଣର ଅନ୍ତର୍ଦେଶ। ମନେ ରଖିବ, ଏଇଟା କଣ ହେଲା? କୋଣର ଅନ୍ତର୍ଦେଶ। ନେକ୍ସଟ କଣ ଦେଖ, ଫାଷ୍ଟ ଗୋଟେ କଣ ପାଇଲ ନା ଏବିସି କୋଣ ଉପରିସ୍ଥ ଯୋଉଟା କଣ ପାଇଲ ନା ଏବିସି କୋଣ ଗୋଟିଏ ପାଇଲ, ଏଇ ଯୋଉଟା। ନେକ୍ସଟ ତାର ଅନ୍ତର୍ଦେଶ। ତାପରେ କଣ ପାଇବା? ଆଉ ଗୋଟେ କଲରରେ ତାକୁ ମାର୍କ କରିବା, କୋଣର ବହିର୍ଦେଶ। କୋଉ ପାର୍ଟଟାରେ ପିଲେ? ଟୋଟାଲ ଏଇ ହୋଲ ପାର୍ଟଟା। ମୋ କଥାକୁ ଭଲସେ ବୁଝ। ଏଇ ଯୋଉ ପର୍ସନଟା, ଏଇଟା ହଉଛି କୋଣର ବହିର୍ଦେଶ। ତିନିଟା ଜିନିଷ ପାଇଲ ତାହେଲେ କଣ? ଏବିସି କୋଣ, ଏବିସି କୋଣର ଅନ୍ତର୍ଦେଶ, ଏବିସି କୋଣର ବହିର୍ଦେଶ। ଲେଖିଦିଅ ତାହେଲେ, ଏକ ସମତଳରେ ଅଙ୍କିତ ଏବିସି କୋଣ, ଏକ ସମତଳରେ ଅଙ୍କିତ ଏବିସି କୋଣ ଯାର ବି ସେଣ୍ଟ୍ରାଲ ପଏଣ୍ଟ ହେଲା ଶୀର୍ଷବିନ୍ଦୁ ବି, ଏବିସି କୋଣ ଉକ୍ତ ସମତଳକୁ କେତେଟି ଉପସେଟରେ ବିଭକ୍ତ କରୁଛି? ତିନୋଟି। ଉକ୍ତ ସମତଳକୁ ତିନୋଟି, ସେ ଫାଷ୍ଟ ପ୍ରଶ୍ନ ଥିଲା କେତୋଟି? ତିନୋଟି ଉପସେଟରେ ବିଭକ୍ତ କରୁଛି, ତିନୋଟି ଉପସେଟରେ ବିଭକ୍ତ କରେ। ନେକ୍ସଟ ସେ ଯୋଉ ଉପସେଟ ଗୁଡାକ ନାଁ ପଚାରିଛି, ଯୋଉ ଉପସେଟରେ ସେ ବିଭକ୍ତ କଲା ତିନିଟି ଉପସେଟ, ତା ନାଁ କଣ ନା ଉପସେଟର ନାମ, ଯୋଉ ତିନିଟା ଉପସେଟରେ ବିଭକ୍ତ କଲା ଏବିସି କୋଣ, ତା ନାମ କଣ ନା ଫାଷ୍ଟ ହଉଛି ଏବିସି କୋଣ। ସେକେଣ୍ଡ ଥିଙ୍ଗ ଏବିସି କୋଣର ଅନ୍ତର୍ଦେଶ, ଏବିସି କୋଣର ଅନ୍ତର୍ଦେଶ। ନେକ୍ସଟ ଥାର୍ଡ ଥିଙ୍ଗ କଣ ନା ଏବିସି କୋଣର ବହିର୍ଦେଶ, ଏବିସି କୋଣର ବହିର୍ଦେଶ, ବହିର୍ଦେଶ। କ୍ଲିୟର? ତିନିଟା ଜିନିଷ ଉପସେଟ ଗୁଡା କଣ? ଏବିସି କୋଣ, ତା ଅନ୍ତର୍ଦେଶ, ନେକ୍ସଟ ତା ବହିର୍ଦେଶ। କ୍ଲିୟର? ନେକ୍ସଟ 4 ନମ୍ବରକୁ ଆସ। ତାପରେ 4 ନମ୍ବରକୁ ଆସ, କଣ ଅଛି? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ, ଅନୁପୂରକ ଟର୍ମ ଆସିଲା ମାନେ ଦିଟା ଯାକ ମିଶିକି 90। ଆଚ୍ଛା, ସେ କହିଛି ଗୋଟେ କୋଣର ପରିମାଣଟା କେତେ ନା ତାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ। ତାମାନେ ଆମେ ମନେକର ନେଇଯିବା, ଅଜ୍ଞାତ ରାଶିର ସାହାଯ୍ୟ ନବା। ଲେଖ, ମନେକର ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ କେତେ ନବା? ଏକ୍ସ, ୱାଇ, ଜେଡ, ଥିଟା ଯାହା ବି ନେଇଯାଅ, କିନ୍ତୁ ଡିଗ୍ରୀରେ ନବ। କେତେ ନେଲେ? ଏକ୍ସ ଡିଗ୍ରୀ। ଦିଟା ଯାକ ମିଶିକି 90। ଗୋଟେ ଏକ୍ସ ଡିଗ୍ରୀ ହେଲେ ଅନ୍ୟଟି କେତେ ହବ? 90 ମାଇନସ ଏକ୍ସ ଡିଗ୍ରୀ। ତ ଲେଖ ତାହେଲେ ଏକ୍ସ ଡିଗ୍ରୀର ୟାରି ଅନୁପୂରକ କୋଣ ସଙ୍ଗେ ସମାନ କହିଛି, ୟାରି ଅନୁପୂରକ କୋଣର ପରିମାଣ ଦେଖିବା। ତାହେଲେ ଏକ୍ସ ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ହବ? ଦିଟା ଯାକ ମିଶିକି 90, ଗୋଟେ x ହେଲେ ଆରଟା କେତେ ହବ? 90 ମାଇନସ x degree. ଯାହା ଆସିବ ଡିଗ୍ରୀରେ ରେଜଲ୍ଟ ଆସିବ। 90 ରୁ ଫେଡ଼ି ଦବା, 90 ଟଙ୍କା ନୁହଁ, 90 ମଧ୍ୟ ଡିଗ୍ରୀ, x ମଧ୍ୟ ଡିଗ୍ରୀ, ଓଭରଅଲ ସେଥିପାଇଁ ମୁଁ ଡିଗ୍ରୀ ଦେଇ ଦେଇଛି। ତ ଗୋଟେ ନେଲେ x degree, ଅନ୍ୟଟା ହବ କଣ? 90 ମାଇନସ x। କିନ୍ତୁ ପ୍ରଶ୍ନ କଣ କହିଛି? କୋଣଟା ତା ଅନୁପୂରକ କୋଣ ସଙ୍ଗେ ସମାନ। ତା ମାନେ ପ୍ରଶ୍ନାନୁସାରେ ଏଇଟା is equal to ଏଇଟା। ଲେଖ, ପ୍ରଶ୍ନାନୁସାରେ x degree is equal to କେତେ? 90 ମାଇନସ x degree. ବୁଝି ହଉଛି? ତାହେଲେ ଅଜ୍ଞାତ ରାଶି ଗୋଟେ ସାଇଡ କି ନେଇ ଆସିବା। କଣ ହବ ଏଇଟା ଦେଖ, x ଥିଲା LHS side ରେ x degree, ଏପଟର ମାଇନସ x degree ଯେତେବେଳେ ଏପଟକୁ ଆସିବ କଣ ହେଇଯିବ? Plus x degree is equal to ଆର ପଟରେ କଣ ଅଛି? 90 ଡିଗ୍ରୀ। ତାହେଲେ ଏଇଟାକୁ ଆଉ ଟିକେ ସଲଭ କରିନିଅ। X degree x degree କଣ ହବ? 2x degree is equal to 90 degree. ତେଣୁ x ଡିଗ୍ରୀଟା କେତେ ବାହାରିବ ରେଜଲ୍ଟ? ଏଇଠି ତୁମେ ଦେଖ, 2 ଗୁଣି ହେଇକି ଅଛି LHS side ରେ, RHS side କୁ ଗଲେ କଣ ହବ? 90 ଡିଗ୍ରୀ ବାଇ 2, ତେଣୁ ଆସିବ 45 ଡିଗ୍ରୀ। ତେଣୁ ଏଇଠି ଆମର ରେଜଲ୍ଟ ଆସିଗଲା। ଏଇଟା ହଉଛି ରେଜଲ୍ଟ। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସଙ୍ଗେ ଯଦି ସମାନ ହଉଛି, ତାହେଲେ କୋଣ ଦିଟା କଣ ହେବେ? 45 45। ବୁଝିପାରୁଛ? ତା ମାନେ କୋଣଟା ଏଇଟା ମନେକର 90 ଡିଗ୍ରୀ, ଏଇ ଅଧାରୁ ଛେଦ କରିଦେଲେ ଏପଟଟା ଆସିଲା 45 ଡିଗ୍ରୀ, ଏପଟଟା ଆସିଲା 45 ଡିଗ୍ରୀ। ଇଏ ତାର ଅନୁପୂରକ, ସିଏ ୟାର ଅନୁପୂରକ। ନେକ୍ସଟ ପ୍ରଶ୍ନକୁ ଆସ, କଣ ଅଛି? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 କମ। ଏଠି ଆଉ ସମାନ କହିନି। ପ୍ରଥମେ ଆମେ ବାହାର କରିବା। ଲେଖ, ମନେକର ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ଅଜ୍ଞାତ ରାଶିର ସାହାଯ୍ୟ ନେଇଯାଅ, ଯେକୌଣସି ଅଜ୍ଞାତ ରାଶି, ସିଏ ହେଇପାରେ y, ସିଏ ହେଇପାରେ z, କିନ୍ତୁ ଡିଗ୍ରୀରେ ନବ। ଏଠି y ମନେକର ନେଇଗଲେ y degree. ଗୋଟିଏ କୋଣର ପରିମାଣ y degree ହେଲେ ଅନ୍ୟଟା କଣ ହବ? ଅନୁପୂରକ କଥା କହିଛି। ଅନୁପୂରକ ମାନେ ଅନୁ ଟର୍ମ ଆସିଲା ମାନେ 90। ତେଣୁ y ଡିଗ୍ରୀର ଅନୁପୂରକ କୋଣ ହେବ, ଲେଖ, y ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ଲେଖିବ ରେ ବାବୁ? ଦିଟା ଯାକ ମିଶିକି 90, ଗୋଟେ y ହେଲେ ଆରଟା କଣ? 90 ମାଇନସ y degree. ଦିଟା କୋଣ ବାହାର କରିଦେଲ, ଗୋଟେ y degree, ଆରଟା କଣ? 90 ମାଇନସ y। ବର୍ତ୍ତମାନ କହିଛି କଣ? ସେଇ ଯୋଉ କୋଣଟା କଥା କହିଛି, ପ୍ରଥମ କୋଣଟା କେତେ ହବ ନା ତା ଅନୁପୂରକ କୋଣର 2 ଗୁଣରୁ 2 ଗୁଣି ଦବ, 15 ଫେଡି ଦବ, 2 ଗୁଣରୁ 15 କମ। ତେଣୁ ଏଠି ଲେଖ, ପ୍ରଶ୍ନାନୁସାରେ ଏଇଟା y degree କେତେ ହବ ରେ? ନା ତା ଅନୁପୂରକ କୋଣର 2 ଗୁଣରୁ, ଆଗେ 2 ଗୁଣ, ତା ଅନୁପୂରକ କୋଣ କିଏ ନା 90 ମାଇନସ y degree. ୟା ଦେହରେ କେତେ ଗୁଣିବା? 2 ଗୁଣରୁ 2 ଗୁଣ ଦେଲେ 15 କମ, ତା ମାନେ 15 ଫେଡି ଦେଲେ ଯେ ଆସିଯିବ y degree. ଏଇଟାକୁ ସଲଭ କରିନିଅ, ଆସିଯିବ ରେଜଲ୍ଟ। Y କୁ y side ରଖିଦେଲି। ବର୍ତ୍ତମାନ ଦେଖଟା କଣ କରିବା? 2 ୟା ସହିତ ଗୁଣି ଦିଅ, 90 ଦୁଣେ 180 degree minus 2y degree minus 15। ଏଟା ମଧ୍ୟ ଡିଗ୍ରୀ ଆସିବ, କାହିଁକି ନା 15 ଟଙ୍କା ନୁହଁ। ସେ କଣ କହିଛି? 2 ଗୁଣରୁ 15 ଡିଗ୍ରୀ କମ, ବୁଝିହେଲା? ତ ଏଇଟା ଦେଖ କଣ ହବ, y degree is equal to, ଏଇ ଯୋଉ y ଅଛି ଏପଟ ଦେଖ ମାଇନସ 2y ନା, ଏପଟକୁ ନେଇ ଆସ, ଏପଟକୁ ନେଇ ଆସିଲେ ପ୍ଲସ 2y। ତେଣୁ ଇଏ କଣ ହେଇଯିବ? Y plus 2y ଯେ 3y degree is equal to 180 ରୁ 15 ଫେଡ଼ି ଦିଅ, କେତେ ଆସିବ? 10 ଗଲେ 70, ଦେନ୍ 5 ଗଲେ 65, 165 ଏତିକି ଡିଗ୍ରୀ। ଏକୁ 3 ଲେ ହରି ଦିଅ, y degree is equal to 165 divided by 3। ଯାହା ଆସିବ ରେଜଲ୍ଟ ଡିଗ୍ରୀରେ ଆସିବ। 3 କାହିଁକି ହରିଲି ନା 3 ଏଠି ଗୁଣି ହେଇକି ଥିଲା, ବୁଝିପାରୁଛ? ଦେନ୍ ଏଟା ଭାଗ ହବ କି ନାହିଁ କେମିତି ଜାଣିବା? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଜାଣିବ? ଡିଜିଟ ଗୁଡାକୁ ମିଶେଇ ଦବ, 3 ଦ୍ୱାରା ଯଦି ଡିଭିଜିବଲ ହେଲା ତାହେଲେ ସେ 3 ଦ୍ୱାରା ବିଭାଜ୍ୟ। 6 1 7, 7 5 12, 12ଟା 3 ଦ୍ୱାରା ବିଭାଜ୍ୟ, 3 4 12। ତେଣୁ ଏଇ ଓଭରଅଲ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହବ। କାଟିଦିଅ, 3 ପଞ୍ଚା 15, 1 15, ପୁଣି ଆସିଲା କେତେ? 3 ପଞ୍ଚା 15, ତେଣୁ 55 ଆସିବ ରେଜଲ୍ଟ। ତେଣୁ ରେଜଲ୍ଟ କଣ ଆସିଲା? Y ଡିଗ୍ରୀଟା ଆସିଲା 55। ସେ କଣ କହିଛି? କୋଣର ପରିମାଣ ସ୍ଥିର କର, ବୁଝିହେଲା? ନେକ୍ସଟ 4 ନମ୍ବର ସି କୁ ଆସ, କଣ ଅଛି ଦେଖିବା। 4 ନମ୍ବର ତା ପର ପ୍ରଶ୍ନକୁ ଆସ, କଣ ଅଛି? ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସଙ୍ଗେ ସମାନ, ତାର ପରିମାଣ କେତେ? ଏକ୍ଜାକ୍ଟ ୟା ପୂର୍ବରୁ ଏ ପ୍ରଶ୍ନରେ ଥିଲା କଣ? ଦିଟା କୋଣ, ଗୋଟେ କୋଣ ତା ଅନୁପୂରକ କୋଣ ସଙ୍ଗେ ସମାନ, ଦିଟା ଯାକ ମିଶିକି 90 ହଉଥିଲା, ସେଠି ଆମେ ବାହାର କରିଥିଲେ 45 45। ଏକ୍ଜାକ୍ଟ ଠିକ ସେମିତି ଦିଟା କୋଣ ମିଶିଲେ ପରିପୂରକ ଅର୍ଥ କଣ? 180 ଡିଗ୍ରୀ ହବ। ଏଠି ବି ବାହାର କରିବା, ଦିଟା ଯାକ ସମାନ। ତା ଅର୍ଥ ତୁମେ ଏଠି ନିଜେ ଗଣିତ ପ୍ରକ୍ରିୟା ପକେଇ କରିପାରିବ। ଦିଟା ମିଶିକି 180, ଦିଟା ଯାକ ଯଦି ସମାନ 90 90। ଆମେ ସେଇଟାକୁ ଅଜ୍ଞାତ ରାଶି ସାହାଯ୍ୟରେ ବାହାର କରିବା। ଦେଖ, ଲେଖ, ମନେକର କଣ ଲେଖିବ? ମନେକର ଗୋଟିଏ କୋଣର ପରିମାଣ x degree, ଗୋଟିଏ କୋଣର ପରିମାଣ କେତେ ନବାରେ? ଥିଟା ଡିଗ୍ରୀ ବି ନେଇଯାଅ ଚଳିବ। କେତେ ଡିଗ୍ରୀ? ଥିଟା ଡିଗ୍ରୀ। ଗୋଟିଏ କୋଣ ତା ପରିପୂରକ କେତେ ହବ? ତେଣୁ ଥିଟା ଡିଗ୍ରୀର ପରିପୂରକ କୋଣର ପରିମାଣ, ପରିପୂରକ କୋଣର ପରିମାଣ କେତେ ହବ? ଦିଟା ଯାକ ମିଶିକି 180, ଗୋଟେ ଥିଟା ହେଲେ ଅନ୍ୟଟା 180 ରୁ ଫେଡ଼ି ଦିଅ, 180 ମାଇନସ ଥିଟା ଡିଗ୍ରୀ। ବୁଝିପାରୁଛ? ଥିଟା ଏଠି ଗୋଟେ ସିମ୍ବଲ, କୋଣର ସିମ୍ବଲ, ଆଉ କିଛି ନୁହଁ। ତ ପ୍ରଶ୍ନ କଣ କହିଛି? ଥିଟା ଯାହା ତା ପରିପୂରକ କୋଣ ସେଇଆ। ତେଣୁ ପ୍ରଶ୍ନ ଅନୁସାରେ theta degree is equal to 180 minus theta degree. ପ୍ରଶ୍ନାନୁସାରେ ପ୍ରଶ୍ନ କଣ କହୁଛି ନା theta degree is equal to 180 minus theta degree. ଏଟା ସବୁ ଡିଗ୍ରୀ। ତ ଏପଟରେ LHS ରେ ଅଛି ଥିଟା ଡିଗ୍ରୀ, RHS ରେ ଅଛି ଥିଟା ଡିଗ୍ରୀ। ଏଇ ଯୋଉ RHS ରେ ଥିବା ଥିଟା ଡିଗ୍ରୀଟାକୁ LHS side କୁ ନେଇ ଆସ, କଣ ହେଇଯିବ? ଥିଲା ଥିଟା ଡିଗ୍ରୀ, ମାଇନସଟା ଏପଟକୁ ଆସିଲେ ପ୍ଲସ୍ ଥିଟା ଡିଗ୍ରୀ, ଯେ 180 ଡିଗ୍ରୀ। ଥିଟା ପ୍ଲସ୍ ଥିଟା କଣ ହବ? 2 theta degree, 2 theta degree is equal to 180 degree. Then theta degree is equal to କେତେ ହବ? ଏଇ ଦୁଇଟା ଗୁଣି ହେଇକି ରହିଛି LHS side, ଆର ପଟକୁ ଦେଇଦେଲେ କଣ ହବ? 180 ଡିଗ୍ରୀ ବାଇ 2 ଯେ 90 ଡିଗ୍ରୀ। ତେଣୁ ଥିଟା ଡିଗ୍ରୀଟା କେତେ ଆସିଲା? 90 ଡିଗ୍ରୀ। ଥିଟା ଆମେ କଣ ନେଇଛନ୍ତି? କୋଣର ପରିମାଣ। ସେ ସେଇଟା ପଚାରିଛି, ଦିଟା କୋଣ ଯଦି ସମାନ ତାହେଲେ କୋଣର ପରିମାଣ କେତେ? ଆମେ ଏଇଠି ବାହାର କଲେ 90 ଡିଗ୍ରୀ। ନେକ୍ସଟ ପ୍ରଶ୍ନକୁ ଆସ। ଗୋଟିଏ କୋଣର ପରିମାଣ ସେଠି ଯାହା କହିଥିଲା ତାର କେତେ କହିଥିଲା? ଏଟା 2 ଗୁଣରୁ 15 କମ। ଏକ୍ଜାକ୍ଟ ଏଠି ସେମିତି କହିଛି କଣ? ଗୋଟିଏ କୋଣର ପରିମାଣ ତା ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ। 3 ଗୁଣି ଦବ, ପରିପୂରକ କୋଣ ବାହାର କରିଦବ। ଫାଷ୍ଟ ଥିଟା ନେଇଗଲ ବା ଟି ବା ଏକ୍ସ ଯାହା ଗୋଟେ ଅଜ୍ଞାତ ରାଶି ନେଇଗଲ। ମନେକର ନେଇଯାଅ, ମନେକର ଗୋଟିଏ କୋଣର ପରିମାଣ x degree, x ଡିଗ୍ରୀର ପରିପୂରକ କୋଣ କେତେ ହବ? x ଡିଗ୍ରୀର ପରିପୂରକ କୋଣର ପରିମାଣ ଦିଟା ଯାକ ମିଶିକି 180, ଗୋଟେ x ହେଲେ ଅନ୍ୟଟା 180 ମାଇନସ x degree. ବୁଝିପାରୁଛ ମୋ କଥା? 180 ଡିଗ୍ରୀ ମାଇନସ x degree. ସେ ପ୍ରଶ୍ନ କଣ କହିଛି? ଏଇ x ଡିଗ୍ରୀଟା ସେ କୋଣଟା କେତେ ନା ତା ପରିପୂରକ କୋଣର 3 ଗୁଣରୁ, ୟା ସହିତ 3 ଗୁଣିବ, 20 କମ ମାନେ 20 ଫେଡ଼ିଦବ। ଲେଖ ପ୍ରଶ୍ନାନୁସାରେ x degree ସେ କୋଣଟା କେତେ ନା ପରିପୂରକ କୋଣର 3 ଗୁଣରୁ, ପରିପୂରକ କୋଣଟା କେତେ? ଏତିକ, ଏତିକର 3 ଗୁଣ। ତେଣୁ 180 ମାଇନସ x ଡିଗ୍ରୀର 3 ଗୁଣରୁ କେତେ କମ? 20, ମାଇନସ 20 ଡିଗ୍ରୀ କରିଦେଲ। ବର୍ତ୍ତମାନ ଏଇଟା x ଡିଗ୍ରୀକୁ ସେମିତି ରଖ। 3 180 ର ଗୁଣିଲେ କେତେ ହବ ରେ ପିଲେ? 3 0 0 8 3 24 ରୁ 4 ନେଲା 2 3 କେ 3 2 5, 540। ହଁ, 540, 18 3 54, ରାଇଟ୍। ନେକ୍ସଟ ମାଇନସ 3 x degree, ବଣ୍ଟନ ନିୟମର ପ୍ରୟୋଗ କରିବ, ବୁଝିପାରୁଛ? ନେକ୍ସଟ ମାଇନସ 20 ଡିଗ୍ରୀ ରଖିଦିଅ। ବର୍ତ୍ତମାନ କଣ କରିବ? ଅଜ୍ଞାତ ରାଶି ଗୋଟେ ସାଇଡ ନେଇ ଆସ। x degree ଏପଟରୁ ମାଇନସ 3x degree ଆସିଲେ କଣ ହେଇଯିବ? x plus 3x, ଯେ କଣ ହେଲା? 4x degree is equal to 540 ରୁ 20 ଫେଡ଼ି ଦିଅ, 520 ଡିଗ୍ରୀ। ବର୍ତ୍ତମାନ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଜାଣିବା? ଏକକ ଦଶକ ଘର ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲେ ତାହେଲେ ଓଭରଅଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏକକ ଦଶକ କିଏ? 20, 20ଟା 4 ଦ୍ୱାରା ବିଭାଜ୍ୟ, 4 5 20, ତେଣୁ 520 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ x degree is equal to 520 divided by 4। 4ରେ ଯଦି ଏଇଟା ଆମେ ଭାଗ ଦେବା କେତେ ହବ? 13 ଚଉ 52, ତେଣୁ 130 ଡିଗ୍ରୀ ଆସିବ। ବୁଝିହେଲା? 130 ଡିଗ୍ରୀ। ଆମକୁ ସେ ସେଇଟା ପଚାରିଥିଲା କୋଣର ପରିମାଣ 130 ଡିଗ୍ରୀ। ଏଠି କେତେ ବାହାରିଲା ରେ? 90 ଡିଗ୍ରୀ। ବୁଝିହେଲା? ନେକ୍ସଟ 5 ନମ୍ବର। 5 ନମ୍ବର କଣ ଅଛି ଦେଖ। କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି। କଣ କଣ ସେ କୋଣ ଗୁଡାକ? A B C D E F G H, ମାନେ 8ଟି କୋଣର ପରିମାଣ ଦେଇଛି। ସେ କହିଛି ତାକୁ ଦେଖିକି ନିମ୍ନ ଉକ୍ତିରେ ଯୋଉ ଶୂନ୍ୟ ସ୍ଥାନ ଅଛି ତାକୁ ପୂରଣ କର। ବୁଝିହେଲା?
ତ ପ୍ରତ୍ୟେକ ଟର୍ମରେ ଦେଖ ଅଛି କନସେପ୍ଟ କଣ? ପରିପୂରକ, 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 ପରିପୂରକ। ମୁଁ କଣ କହିଥିଲି? ପରିପୂରକ କୋଣ କଥା ଉଠିବ ମାନେ ଦିଟା କୋଣ ମିଶେଇ ଦବ, 180 ଡିଗ୍ରୀ ହବା ଦରକାର। ଦିଟା କୋଣର ମିଶାଣ କଣ ଆସିବ? 180 ଡିଗ୍ରୀ ହେଲେ ସେଇଟା ହଉଛି ପରିପୂରକ, ଦିଟା କୋଣର ମିଶାଣ ଫଳ, ଯୋଗଫଳ। ତ ସେ ଗୋଟେ ଦେଇଛି, ଆଉ ଗୋଟେ କଥା ପଚାରିଛି, ମାନେ କେଉଁ କୋଣଟା ତାର ପରସ୍ପର ପରିପୂରକ ହେବେ, ମାନେ ଇଏ ତାର ସିଏ ତାର। ତେଣୁ ପ୍ରଥମ କୋଣ କଣ ଦେଇଛି? ଏ କୋଣ। ଏ କୋଣ କେତେ ଡିଗ୍ରୀ ଅଛି? 63। ଗୋଟେ କୋଣର ପରିମାଣ 63 ଡିଗ୍ରୀ, ଦି ଜଣ ମିଶିକି 180। ତାହେଲେ ଅନ୍ୟଟା କେମିତି ପାଇବା? 180ରୁ 63 ଫେଡ଼ି ଦିଅ। 180ରୁ 63 ଗଲେ କେତେ ହବ? 7, ଦେନ୍ ଏଠି 1, ଦେନ୍ 1, 117। ଦେଖ କୋଉ କୋଣର ପରିମାଣ ଅଛି, ଏଇଠି ଅଛି ଏଫ। ତେଣୁ ଏ ଆଉ ଏଫ ଏଇ ଦିଟା କୋଣ ପରସ୍ପର ପରିପୂରକ। ନେକ୍ସଟ ଆସ, ଏଚ ଓ ଡ୍ୟାଶ କୋଣ ପରସ୍ପର ପରିପୂରକ। ଦିଟା କୋଣ ମିଶେଇଲ 180, ଗୋଟେ କୋଣ କେତେ? ଏଚ। ଏଚ ଟା କେତେ ଅଛି ଦେଖ, ଏଚ କୋଉଠି ଅଛି? ଏଚ ଅଛି 33। ତେଣୁ 180ରୁ 33 ଫେଡ଼ିଦେଲେ ଯେତିକି ଆସିବ ସେଟା ହଉଛି ତାର ନେକ୍ସଟ ଉତ୍ତର ଆସିଯିବ। ତ ଫେଡ଼ି ଦିଅ, ଏଟା କେତେ ହବ? 7, ଦେନ୍ ଏଠି ଅଛି 7, 7 3 4, ଦେନ୍ 1, 147 କୋଉଠି ଅଛି? ସି କୋଣ। ଲେଖ ଏଇଠି ତାହେଲେ ଏଚ ଆଉ ସି କୋଣ ପରସ୍ପର ପରିପୂରକ। ନେକ୍ସଟ ଆସ, କଣ ଅଛି? ଡ୍ୟାଶ ଓ ଡି କୋଣ ପରସ୍ପର ପରିପୂରକ। ତାହେଲେ ଦିଟା କୋଣ ମିଶେଇଲେ 180, ଗୋଟେ କୋଣ ହଉଛି ଡି, ଯୋଉଟାର କୋଣର ପରିମାଣ କେତେ ଅଛି? 53। ଫେଡ଼ି ଦିଅ, 7, ଦେନ୍ ଏଠି କେତେ ଅଛି? 7, 7 5 ହେଲେ 2, 1, 127 କୋଉଠି ଅଛି? 127 ଏଇଠି ଅଛି, ବି କୋଣ। ଲେଖିଦିଅ ତାହେଲେ ବି କୋଣ ଓ ଡି କୋଣ ପରସ୍ପର ପରିପୂରକ। ମୁଣ୍ଡରେ ସବୁବେଳେ ରହିବ, ଦିଟା କୋଣକୁ ମିଶେଇଲେ 180। ବୁଝିପାରୁଛ? ଏଟା ପରିପୂରକ। ଅନୁପୂରକ ହେଇଥିଲେ ଦିଟା କୋଣ ମିଶେଇବ 90। ଡ୍ୟାଶ କୋଣ ଓ ଜି କୋଣ ପରସ୍ପର ପରିପୂରକ। ତାହେଲେ ଦିଟା ଯାକ ମିଶେଇଲେ 180, ଗୋଟେ ହଉଛି କେତେ? ଜି କୋଣ। ଜି କୋଉଠି ଅଛି? 85 ଡିଗ୍ରୀ। ତାହେଲେ 180ରୁ 85 ଯଦି ମୁଁ ବିୟୋଗ କରିବି ଆଉ କେତେ ଆସିବ? 95 ଡିଗ୍ରୀ। ଦେଖ 95 ଡିଗ୍ରୀ କୋଉଠି ଅଛି ରେ? 95 ଏଇଠି ଇ କୋଣ। ତେଣୁ ଇ କୋଣ ଆଉ ଜି କୋଣ ପରସ୍ପରର ପରିପୂରକ। ବୁଝି ହଉଛି? ଏ ପାଖର କିଏ ପରିପୂରକ ହବ? ଏଫ। ଏଚ ପାଖର ସି, ସି ପାଖର ଏଚ, ଇଣ୍ଟର କନଭର୍ଟିବୁଲ। ଦେନ୍ ବି ପାଖର ଡି, ଡି ପାଖର ବି, ଦି ଜଣ ଯାକ ପରସ୍ପର ପରିପୂରକ। ଇ ପାଖର ଜି, ଜି ପାଖର ଇ। ବୁଝିହେଲା? ତ ଇଏ ଥିଲା ତମର ପ୍ରଶ୍ନ 5 ନମ୍ବର ଯାଏଁ। ନେକ୍ସଟ କ୍ଲାସରେ ଆମେ 6 ନମ୍ବରରୁ ବାକି ଥିବା ପ୍ରଶ୍ନକୁ କଭର କରିବା ପାଇଁ ଚେଷ୍ଟା କରିବା। Thank you.